କାଚଟା।
ଆରେ 23ଟା ହେଲାନି, 23ଟା କାହିଁକି ହେଲାନି?
23ଟା କଣ ବାହାରିଲା ଜାଣିଛ? 23ଟା କଣ ବାହାରିଲାନି ବୋଲେ ପଥର ଅଣ୍ଟିଲାନି।
ଆଉ ତ କରି କରି ନେଲା ବେଳକୁ ପଥର ଅଣ୍ଟିଲାନି।
ପଥର ନିଅଣ୍ଟ ପଡିଗଲା।
ଆଚ୍ଛା, ଯଦି ନିଅଣ୍ଟ ପଡିଲା, 21ଟା କରିଦେଲେନି?
ପଥର ବଡ଼ ହେଇଗଲା, କୁଆଡେ ନେବେ? ମାହାଣ ଲୋକ କୁଆଡେ ନେବେ କୁହ? ପଇସା ଦିଅ, ପଇସା ଦିଅ। ମିଛ କଥା ନାହିଁ, ସତ କଥା କହିଛି, ପଇସା ଦିଅ।
ମୂର୍ଖ ପିଲା ସେଇଥିପାଇଁ ନାହିଁ। କହ।
ଆଉ
ଶୁଣେ, କାହିଁକି 22 ପାହାଚ ହେଇଛି? ଗୋଟିଏ କଥା କହିବିନି ତୋତେ।
ତୁ ପଇସା ଦେଲେ ମୁଁ କହିବି।
ଚାରିଟା କଥା ତୋତେ କହିବି।
ମୁଁ ମୁଁ ଛଅଟା କଥା କହିବି।
ତୁ କହିବୁ, ଗୋଟିଏ କଥା କହିବି। ଚାରିଟା କଥାରେ କହିବି।
ଏ ବାପା ବଡ ନା ପୁଅ ବଡ? କିଏ ବଡ କହ ଦେଖିଆ।
ଆରେ କିଏ ବଡ ତୁ ଭାବୁଛୁ?
କିଏ?
ଯୁଗ ଯୁଗରେ କିଏ ବଡ ତୁ ଭାବୁଛୁ?
କିଏ ଭାବୁଛୁ?
ଆରେ ବାପା ଥିବା ପୁଅ ସଭାରେ ହାରେ ନା। ଆରେ ତେଣୁ କରି ଯେତେ ଯାହା କଲେ ମଧ୍ୟ ବାପା ଥିବା ବାପା ବଡ ନା ପୁଅ ବଡ ଆଜ୍ଞା ହେଇଯିବ?
କିଏ ବଡ ଆଜ୍ଞା? ବାପା ବଡ।
ପୁଅଟା କେବେ ବଡ ହେଇଯିବ?
ତମେ କହିଲ ଇଣ୍ଡିଆରେ ଆମ କାହାକୁ କିଏ କହିବ?
ଯେତେ ଯାହା କଲେ ମଧ୍ୟ, ଯେତେ ଯାହା ପୁଅଟା କେତେ ବଡ ହେଇଯାଉ ଆଜ୍ଞା, ପୁଅଟା କଲେକ୍ଟର ହେଇଯାଉ, କିନ୍ତୁ ବାପା ପାଖରେ, ସମସ୍ତଙ୍କ ପାଖରେ ସେ କଲେକ୍ଟର, ବାପା ପାଖରେ କେବେ କଲେକ୍ଟର ହେଇପାରିବ ନାହିଁ।
ଆଉ ଯାହାର ପୁଅ ଝିଅ ହଉନି ସେ କେତେ କଷ୍ଟ ପାଉଛି ସେଟା ଜାଣିପାରୁଛୁ?
ଆରେ ଯାହାର ପୁଅ ଝିଅ ହଉନି,
ରାଣ୍ଡର ଗୁଅ ବିଷଟା ଖାଇକି ମଧ୍ୟ ପୁଣି ହଉ ପୁଣି ହଉନି କଣ ଖୋଜନ୍ତି? ଯଦି ପୁଅଟା ବଡ ନ ହେଇଥାନ୍ତା ଖୋଜତା କିଏ?
ଆରେ ପୁଅଟା ବଡ ବୋଲିକିରି ଖୋଜୁନାହାନ୍ତି।
ଆଉ କଣ ପାଇଁ?
ଝିଅ ଯାକ ବାହା ହେଇକି ପର ଘରକୁ ପଳେଇବେ।
ପର ଘରୁ ପଳେଇ।
ପୁଅଟା ଥିଲେ ପୋଷିବ।
ପୋଷିବ, ଆଉ ପୋଷିବ ନା କଷିବ? ହଁ, ଦିଟା ଆଉ ପୋଷା ସିଷ୍ଟମ ଉଠିଗଲାଣି ଏବେ କଷା ସିଷ୍ଟମ।
ଆରେ ବର୍ତ୍ତମାନ ଯୁଗରେ ସେ ସବୁ ଚାଲିଛି ଏବେ। କିନ୍ତୁ ପ୍ରତ୍ୟେକ ବାପା ମାଙ୍କର ଇଚ୍ଛା
ସବୁ ତ ମାଇକିନା କରୁଛି, ଆଉ କାହା କରିବି?
ପ୍ରତ୍ୟେକ ବାପା ମାଙ୍କର ଇଚ୍ଛା ଥାଏ ମୋର ପୁଅଟି ବଡ ହେଲେ, ଗୋଡ଼ ହାତ ପଡ଼ିବା ସମୟକୁ ଶେଷ ସମୟରେ ପୁଅଟା ହିଁ କେବଳ ଆଶ୍ରା। ତେଣୁକରି ପ୍ରତ୍ୟେକ ବାପା ମା ଚାହିଁଥାନ୍ତି ପୁଅଟି ପାଇଁ ବୋଲି। ଝିଅ ହେଲେ ମଧ୍ୟ ଝିଅ ପ୍ରତି ସ୍ନେହ ନଥାଏ, ପୁଅ ପ୍ରତି ସମସ୍ତଙ୍କର ଗୋଟିଏ ସ୍ନେହ ଥାଏ। କହିବି ଶୁଣେ, କହିବି।
ଆଇବି।
ଇଆଡ଼ା 22 ପାହାଚଟା କାହିଁକି?
କାହିଁକି ହେଲା?
ଭଗବାନଙ୍କର ଅବତାର କେତେ?
ଭଗବାନଙ୍କର ଅବତାର 10 ଅବତାର।
10 ଅବତାର ନା ନାହିଁ?
ଆହୁରି ଗୋଟେ ଅବତାର।
10 ଅବତାରରେ କେତେଟା ପାଦକୁ ଗଣେ? 10 ଅବତାରର କେତେଟା ପାଦ ହେଲା? ପ୍ରଥମ ଅବତାର କଣ? ମତ୍ସ୍ୟ ଅବତାର।
ମତ୍ସ୍ୟ ଅବତାର।
ମତ୍ସ୍ୟ ଅବତାରରେ କେତେଟା ପାଦ?
ମାଛର ପାଦ ଅଛି କି?
ନାହିଁ। ଗଲା। ତାପରେ ଆସିଲା କଚ୍ଛପ ଅବତାର, କେତେଟା ପାଦ? ଛଅ ପ୍ରକାର ଗୋଟେ ମୂର୍ଖ ପିଲା କଣ କଚ୍ଛପ ବୋଲି ଜାଣିପାରୁନି।
କଚ୍ଛପ ବୋଲେ ମୁଁ ଜାଣିପାରିବି।
ଆରେ କଚ୍ଛପ ବୋଲେ କଇଁଚ ହେଲା, ଚାରିଟା।
କଇଁଚ।
ତାପରେ ହେଲା ବରାହ ଅବତାର।
ବରାହ ଅବତାର।
କେତେଟା ପାଦ?
ଦିଟା ପାଦ।
ବରାହର?
ବରାହ ବୋଲେ ଘୁଷୁରି ମୁହଁରେ।
ହଁ, ବାଦି।
ସେଟା ଚାରିଟା।
4 4 8 ହେଲା।
8।
ତାପରେ ନୃସିଂହ ଅବତାର। କେତେ ହେଲା? 8 2 10।
10।
ତାପରେ ହେଲେ ବାମନ ଅବତାର। 10 2 12। ନାଇଁ, ଏ ପାଦ ସେଟା ଜାତ ହେଇଥିଲା, ତିନିଟା ପାଦ, ଦିଟା ପାଦ। ନାଭିରୁ ଗୋଟେ ପାଦ ଜାତ କରିଥିଲୁ, ତିନି ପାଦ। ଦିଟା ପାଦ।
12, 12, 12।
10 2 12। ତାପରେ ହେଲେ ପରଶୁରାମ। 12 2 14।
14।
ତାପରେ ହେଲେ ରାମ, 14 2 ନା, ଗଣିବାଟା ଭୁଲ କରିଦେଲ।
ନାଇଁ ନାଇଁ, 16 ହେଲା।
ହେ, ଆରେ କଚ୍ଛପର 4।
4।
ବରାହର?
4, 8।
8।
8।
ନୃସିଂହଙ୍କର 2 10।
10।
ପରଶୁରାମଙ୍କର 2 12।
12।
ରାମଙ୍କର 2 14।
14।
ବଳରାମଙ୍କର 2 16।
16।
ବୁଦ୍ଧଙ୍କର 2 18।
18।
ଏ ବାମନଙ୍କର ଦୁଇଟା ରହିବ।
ହଁ, ବାମନଙ୍କର 20, 20।
ଭୁଲ ହେଇଗଲା।
20।
20 ହେଇଗଲା। ଆରେ ଗଣ ଭୁଲ ହବନି ଆଜ୍ଞା। ପ୍ରଥମରେ କଚ୍ଛପ, ମାଛର ତ ପାଦ ନାହିଁ, ମୀନ ଅବତାର ଛାଡ଼ିଦିଅ।
ଛାଡ଼ିଦିଅ।
କଚ୍ଛପ ଅବତାର 4।
4।
ବରାହ ଅବତାର 4।
8।
8। ମତ୍ସ୍ୟ ଅବତାର 2।
10।
ବାମନ ଅବତାର 2।
12।
12। ପରଶୁରାମ 2।
14।
14। ରାମ 2।
16।
16। ବଳରାମ 2।
18।
18। ବୁଦ୍ଧଦେବ 2, 20। କଳ୍କୀ 2, 22। 22 ପାଦକୁ 22 ପାହାଚ।
ନାଇଁ, ଏଇଟା ନାଇଁ।
ଏଇଟା।
ଆଉ ଦେଖ।
ଆଉ ଗୋଟେ କହୁଛି।
ଆଉ ଗୋଟେ।
ଭଗବାନଙ୍କର ପାଦରେ ଅଛି ଅଷ୍ଟାଦଶ ଚିହ୍ନ। ଅଷ୍ଟାଦଶ ଚିହ୍ନ। ପୁଣି ବେଦ ହଉଛି 4, 18 4 22।
ଏଇଟା ନାଇଁ, ଆଉ ଗୋଟେ କହ।
ଏଇଟା ହେଲେ ମନ ପାଇଁ।
ନା, ଆଉ ଆଉ ଗୋଟେ।
ଆଉ ଗୋଟେ ତତେ କହୁଛି। ଆରେ ଲକ୍ଷ୍ୟ କରେ, ସଂସାରରେ ପଞ୍ଚ ମହାଭୂତ, ପୃଥିବୀ ଆପ ତେଜ ବାୟୁ, ନା ନାହିଁ? ପାଞ୍ଚ ମନ କେତେ ହେଲା? 5 5 10।
5 5 10।
10, ପାଞ୍ଚ ମନ, ପଞ୍ଚ ମହାଭୂତ, 10 ଇନ୍ଦ୍ରିୟ, 10 10 20।
20।
ମନ ଆଉ ବୁଦ୍ଧି କେତେ ହେଲା? 20 2 22 ହେଲା ନା ନାଇଁ?
22।
22।
ମନ କହୁଛୁ, ତୁ ଗୋଟେ କହୁଛୁ।
କାଇଁ ହେଲା ସତ କଥା ହେଲା ହେଲା।
ଆରେ ନାହିଁ, ଆଉ ଗୋଟେ କଥା କହୁଛି। ଯେତେବେଳେ କି ପ୍ରହ୍ଲାଦ ପ୍ରହ୍ଲାଦ ଶେଷରେ ଏଇଟା କହିଦଉଛି, ପ୍ରକୃତ ଅର୍ଥଟା କଣ?
ବନ୍ଦ କରେ, ତୁ ବନ୍ଦ କରିବୁନି। ହଁ, କଣ?
ଯେତେବେଳେ କି ପ୍ରହ୍ଲାଦ ସ୍ୱର୍ଗରେ ଇନ୍ଦ୍ର ହେଲେ, ଇନ୍ଦ୍ରପଦ ଦେଇଦେଲା ପରେ ଦିନେ ଲକ୍ଷ୍ମୀ ନାରାୟଣ ବୁଲିବାକୁ ଯାଇଛନ୍ତି, ଇଏ ଦେବସଭାରେ ବସିଛନ୍ତି।
ଇନ୍ଦ୍ର ହେଇଗଲେ।
ଏତେ ଇନ୍ଦ୍ରପଦ ହେଇସାରିଲା ପରେ ଏତେ ତାଙ୍କ ଔଷଧ ଭୋଗ କରିଦେଲେ, ଲକ୍ଷ୍ମୀ ନାରାୟଣ କେତେ ସମୟ ହେଲାଣି ଛିଡା ହେଲେଣି ମଧ୍ୟ ସିଏ ଆଉ ଦୃଷ୍ଟି ଦେଇନାହାନ୍ତି ବା ତାଙ୍କୁ ପାଛୋଟି ଆଣିଲେ ନାହିଁ।
ନାହିଁ।
ଅହଙ୍କାର ହେଇଗଲା, ଇନ୍ଦ୍ରପଦ ବସି ପଡ଼ିଲା, ବଡ ଲୋକ ହେଇଗଲା ପରେ ଆଉ ପାଖକୁ ଦେଲେ। ଯୋଉ ଭଗବାନଙ୍କ ପାଇଁ ସ୍ୱର୍ଗରେ ଇନ୍ଦ୍ର ହେଲେ, କିନ୍ତୁ ସେ ଭଗବାନ ମଧ୍ୟ ଚିହ୍ନି ପାରିଲେ କେତେ ସମୟ ଛିଡା ହେଲା ପରେ ଫେରିକି ଯାଉଛନ୍ତି।
ନାହିଁ।
ସେ ସମୟ ଦୃଷ୍ଟି ପଡ଼ିଗଲା ପ୍ରହ୍ଲାଦ, ଧାଇଁଲେ ପଛରେ ଗଲେ, ପ୍ରଭୁ ଭୁଲ ହେଇଗଲା ପ୍ରଭୁ, ମତେ ଇନ୍ଦ୍ରପଦ ଦରକାର ନାହିଁ ପ୍ରଭୁ। ଯେତେବେଳେ କି ବିପଦରେ ପଡ଼ିଥିଲି ତମକୁ ଡାକୁଥିଲି, ଇନ୍ଦ୍ରପଦ ଦେଇଦେଲ, ତମକୁ ଦେଖିଲା ପରେ ମଧ୍ୟ ପ୍ରଭୁ ଚିହ୍ନି ପାରିଲିନି, ମୋ ଜୀବନରେ ଗୋଟିଏ କଥା ମାଗୁଛି ପ୍ରଭୁ, ଆପଣଙ୍କର ହରିଭକ୍ତ ଯେତେ ନର ଚାଳ କୁଡ଼ିଆ ତାର
ସମ୍ମାନ ଦେଇପାରିଲିନି ପ୍ରଭୁ। ତାର ଘର।
ମୁଁ ଏତିକି ବର ମାଗୁଛି ପ୍ରଭୁ, ଯେତେ ଆପଣଙ୍କର ଭକ୍ତମାନେ ସମସ୍ତଙ୍କର ଘରଟା ଆଜ୍ଞା ଏଇ ଇନ୍ଦ୍ରପଦ ତ ଦେଇଦେଲେ ଭୁଲିଯିବେ ଆପଣଙ୍କୁ ଆଜ୍ଞା। ବିପତ୍ତି ଆସୁଥିଲେ କି ଆପଣଙ୍କୁ ସେମାନେ ମନେ ପକେଇବେ। ଆପଣ ଦେଖନ୍ତୁ, ଯେତେ ହରିଭକ୍ତ ତେତେ ନର ଚାଳ କୁଡ଼ିଆ ଆପଣଙ୍କୁ ଏତିକି ମାଗୁଛି ପ୍ରଭୁ, ଦୁଃଖ ପଛେ ଦିଅ ପ୍ରଭୁ, ଆପଣ କେବେ ମତେ ଛାଡ଼ିକରି ଯାଆନ୍ତୁନି।
ତାର ଘର।
ଏ କଥା ମାଗୁଛି ପ୍ରଭୁ, ମୁଁ ଯେ ଆପଣଙ୍କର ନାମଟି ମତେ ଦିଅନ୍ତୁ, ସଦା ସର୍ବଦା ସେ ନାମ ଭଜନ କରିବି, ମୋର ଆଉ କିଛି ଦରକାର ନାହିଁ। ଭଗବାନଙ୍କ ନାମଟି ଦେଇଥିଲେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଯୋଉ ନାମ ମତେ ଭଜନ କରିଥିଲୁ ସେ ନାମ ସବୁଦିନେ ଭଜନ କରିବୁ। କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ରହିବି। ଏ ତୋର ଏ ଯୋଉ ନାମଟା 22 ପାହାଚରେ ତୁ ସଦା ସର୍ବଦା ସେଇଠି ରହିବୁ, ତମ ପାଦ ତଳେ ମତେ ଆଶ୍ରୟ ଦିଅ ବୋଲି ପ୍ରହ୍ଲାଦ ମାଗିଥିଲେ। ତେଣୁକରି ପ୍ରଭୁ ଏମିତି ଯେ ସଦା ସର୍ବଦା ତମ ପାଦର ଧୂଳି ମୁଁ ପାଉଥିବି, ତେଣୁକରି 22 ପାହାଚ ହେଇକିରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଦେବାୟ।
22 ଅକ୍ଷର ଯୋଉଟା କି ପ୍ରହ୍ଲାଦଙ୍କର ମନ୍ତ୍ର, 22 ଅକ୍ଷର ହଉଛି 22ଟା
ପାହାଚ,
ଯୋଉଟା କି ଭକ୍ତର ହେଉଛି ମନ୍ତ୍ର ଆଜ୍ଞା। ତେଣୁକରି 22 ପାହାଚ ଗଲା। ଗୋଟେ ଭଳିଆ ସରିଲା, ଆଉ ଗୋଟେ ଭଳିଆ ଅଛି ଆପଣଙ୍କର ଚଣ୍ଡୀ ପୁରାଣ। ଏ ନବରାତ୍ର ପୂଜାଟା କାହିଁକି ହଉଛି?
ହଁ।
ଆରେ ଅଣ୍ଡିରା ଚଣ୍ଡୀ କିରେ ଘଇତା ଖାଇ,
ଜଗତରେ ସିଏ ପୂଜା ପାଉଛି ସେହି।
ଆରେ ଅଣ୍ଡରା ଚଣ୍ଡୀ କିରେ ଘଇତା ଖାଇ, ଜଗତରେ ଯେ ପୂଜା ପାଉଛି ଏ ତ ଚଣ୍ଡୀ ପୁରାଣ ହଟଇ ଆହେ ସୁଜନେ ଏବେ ଶୁଣୁଥିବ ମନ ଦେଇ। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବନ୍ଧୁ ଦେବୀ ବୁଝାଇ। ଚଣ୍ଡୀ ପୁରାଣ ଦେଖ ଲେଖା ହୋଇଛି, ଶୂଦ୍ରମୁନି ସାରଳା ଦାସ ଲେଖି ଅଛନ୍ତି। ଅଣ୍ଡରା ଚଣ୍ଡୀ କିହେ ଘଇତା ଖାଇ, ଜଗତରେ ଯେ ପୂଜା ପାଉଛି ସେହି। ମହିଷାସୁର ଦେଖ ସତ୍ୟ ଯୁଗରେ, ମହାବଳବାନ ହେଲା ଗିନିପୁରେ। ଆରେ 33 କୋଟି ଦେବତା କହୁ ଗଲେ, ମହିଷାସୁରକୁ ଦେଖ କିଏ ମାରି ନ ପାରିଲେ। ସତ୍ୟ ଯୁଗରେ ମହିଷାସୁର ଏମିତି ବଳବାନ, ଦୁର୍ଗମ ଅସୁର, 33 କୋଟି ଦେବତା ବ୍ରହ୍ମା ବିଷ୍ଣୁ ଶିବ ତାକୁ କିଏ ମଧ୍ୟ ମାରିପାରିବ ଏ ମହିଷାସୁରଟା କାହା ପୁଅ, କାହାଠୁ ଜନ୍ମ ହେଇଥିଲା?
ନାହିଁ।
ପାତାଳ ସିଂ, ତା ପୁଅ ହେଲା ବଜ୍ରସିଂହ, ବଜ୍ରସିଂହ କୁହନ୍ତି କପିଳ ସିଂହ। ଏ କପିଳ ସିଂହ ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗିଲା ଯେ ମତେ ବର ଦିଅ, ଯେତେ ଶୃଙ୍ଗାର କଲେ ମଧ୍ୟ ମୋ ମନ କେବେ ଶାନ୍ତି ହବ
ନାହିଁ।
ସେ କପିଳ ସିଂହ ବ୍ରହ୍ମାଙ୍କୁ ସେବା କରି ବର ମାଗିଲା, ମତେ ଏତିକି ବର ଦିଅ ଯେ ଯେତେ ଶୃଙ୍ଗାର କଲେ ମଧ୍ୟ ନାରୀ ସହିତ ମୋର ମନ ତୃପ୍ତି ହବ
ନାହିଁ।
କଥା ପୁଣି କହିଲେ। ଏମିତି ପ୍ରକାର ବର ମିଳିଲା ପରେ ଆଜ୍ଞା ଦିନ ରାତି 24 ଘଣ୍ଟା ମଧ୍ୟ ଶୃଙ୍ଗାର କଲେ ମଧ୍ୟ ତାର ମନ କେବେ ଶାନ୍ତି ହେଲା?
ମୁଁ ଖାଲି କରୁଛି ଏବେ ମୋର ଶାନ୍ତି ହଉନି ଆଉ।
କୋ ନାରୀ ସହିବ, କୋ ସ୍ତ୍ରୀ ସହିପାରିବ କି?
ମୁଁ ସହିବାକୁ ପଡିବ, ମୋର କାମ ସରିବନି ଚାଲିଥିବ।
ଚନ୍ଦ୍ରକାନ୍ତ ରାଜାଙ୍କର କନ୍ୟା ଚନ୍ଦ୍ରାବତୀ ବିବାହ
ମାସ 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 ରାତି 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 ମୁଁ କଣ ପାଇଛି ଆଉ?
ଇଏ ସେଠୁ ଡରିକିରି କଣ ହେଲା, କପିଳ ସିଂହର ନାରୀ ରାଣୀ
ଡରିଲେ ମୁଁ ଛାଡ଼ିବିନି ଆଉ।
ସିଂହଳ ଦେଶକୁ ପଳେଇଲା। ନିଘଞ୍ଚ ଜଙ୍ଗଲ ଭିତରେ ମହିଷୀ ରୂପ ଧରି ଲୁଚିକିରି ଆଜ୍ଞା ରହିଲା। ମହିଷ ରୂପ ଧରି ଲୁଚିକିରି ରହିଲା। କିଏ? ତା କପିଳ ସିଂହର ରାଣୀ।